ବାସୁଦେବପୁରରେ ସର୍ବପୁରାତନ କାଳରୁ ଚାଲି ଆସିଥିବା ମା କାଳୀପୂଜାର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାଳୀପୂଜା ପାଇଁ ବାସୁଦେବପୁର ସହର 21 ଦିନ ଧରି ଉତ୍ସବ ମୁଖର ହୋଇଉଠିଥିଲା। ବାସୁଦେବପୁରରେ ମୁଖ୍ୟ ବଜାର ସର୍ବପୁରାତନ ବୁଢ଼ୀ କାଳୀପୂଜା କମିଟି, ବ୍ଲକ ରୋଡ କାଳୀପୂଜା କମିଟି, high school ଛକ କାଳୀପୂଜା କମିଟି ଓ ବସଷ୍ଟାଣ୍ଡ କାଳୀପୂଜା କମିଟି ଆଦି ମୋଟ ଚାରୋଟି ସ୍ଥାନରେ ମା କାଳୀଙ୍କ ମେଢ଼ ପୂଜା ପାଇ ଆସୁଥିଲେ। ଚଳିତ ବର୍ଷ ବସଷ୍ଟାଣ୍ଡ କମିଟି ପକ୍ଷରୁ ମାଙ୍କର ପଥର ମୂର୍ତ୍ତି ସ୍ଥାପନ କରାଯାଇଥିବାରୁ ଅନ୍ୟ ତିନୋଟି କମିଟିର କାଳୀ ମେଢ଼ ଭସାଣି ଉତ୍ସବ ବେଶ୍ ଜାକଜମକରେ ବିଭିନ୍ନ ବାଦ୍ୟର ତାଳେ ତାଳେ ଶେଷ ହୋଇଯାଇଛି। 21 ଦିନ ଧରି ଚାଲିଥିବା ପୂଜା ପରେ ମା କାଳୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭସାଣି ଉତ୍ସବ ଶାନ୍ତିଶୃଙ୍ଖଳା ସହ ପାଳନ କରିବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି। ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଉପସ୍ଥିତ ରହି ପରିସ୍ଥିତିକୁ ସମ୍ପୂର୍ଣ୍ଣ ନଜର ରଖିଥିଲେ। ପ୍ରବଳ ଜନସମାଗମରେ ବାସୁଦେବପୁରରେ ଚଳିତ ବର୍ଷ ମା କାଳୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ଜଣାପଡ଼ିଛି ଯେ କରୋନା କଟକଣା ପାଇଁ ବିଗତ 2 ବର୍ଷ ଜାକଜମକରେ ମାଙ୍କ ପୂଜା ଓ ଭସାଣି କରାଯାଇନଥିଲା। ଚଳିତ ବର୍ଷ କିନ୍ତୁ କଟକଣା ନଥିବାରୁ ମାଙ୍କ ଭସାଣି ଉତ୍ସବ ବହୁ ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.